Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ସ୍ୱାସ୍ଥ୍ୟ ଓ ରୋଗ ବିଷୟଟି ଆଲୋଚନା କରିବା। ଆଉ ଏ ଭିଡ଼ିଓରେ ଆଲୋଚନା କରିବା ସଂକ୍ରାମକ ରୋଗ ବ୍ୟାପେ କିପରି। ତାର 7ଟି ପଏଣ୍ଟ ଅଛି, 7ଟି ମାଧ୍ୟମ ଦ୍ୱାରା ସେ ବ୍ୟାପେ ବୋଲି ଆମକୁ ବହିରେ ଦର୍ଶେଇଛି। ତେଣୁ ଆମେ ସେସବୁ ପଢ଼ିବା ଆଉ ମନେ ରଖିବା। ତୁମେମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ନୋଟିଫିକେସନ୍ ଆସିଯିବ। ତାହେଲେ ପିଲାମାନେ, ବର୍ତ୍ତମାନ ଚାଲ ଆଲୋଚନା କରିବା ସଂକ୍ରାମକ ରୋଗ ବ୍ୟାପେ କିପରି। ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। ପ୍ରଥମ ମାଧ୍ୟମଟି ଦେଖ ପିଲାମାନେ, କ'ଣ ଦେଲା? ପ୍ରତ୍ୟକ୍ଷ ସଂସ୍ପର୍ଶରେ। ରୋଗୀର ଲୁଗାପଟା ବ୍ୟବହାର, ରୋଗୀ ସହିତ ମିଶି ଖାଇବା ଓ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। କାଛୁ, କୁଣ୍ଡିଆ, ସାଧାରଣ ଥଣ୍ଡା, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜରିଆ ଓ କୃମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ତାହେଲେ ପିଲାମାନେ, ଆମେ ରୋଗୀର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଯେତେବେଳେ ଆସୁ, ତାହାଦ୍ୱାରା ସିଧା ସହିତ ତାର ଲୁଗାପଟା ପିନ୍ଧିବା, ତାର ବାସନକୁସନରେ ଖାଇବା, ତା ବିଛଣାରେ ଶୋଇବା ଇତ୍ୟାଦି ଦ୍ୱାରା ଏଇସବୁ ରୋଗ ବ୍ୟାପିଥାଏ। ଦ୍ୱିତୀୟ ହେଲା ମାଧ୍ୟମ ବାୟୁ ମାଧ୍ୟମରେ। ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି କେତେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗ ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଓ ବ୍ୟାପିଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ପାଖରେ ଥିବା ଚିତ୍ରକୁ ଦେଖ। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛନ୍ତି। ପାଖରେ ଛୋଟ ପିଲାଟେ ଖେଳଣା ଧରି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେହି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ଦେଖ, ପାଖର ଲୋକଟା ଯେତେବେଳେ କାଶୁଛି, ତାର ବାନ୍ତି କରୁଛି, ସେଇଥିରେ ଯେଉଁ ବାୟୁମଣ୍ଡଳ ବାୟୁ ଦ୍ୱାରା ସେ ଆସିବ କ'ଣ, ସେ ଯେଉଁ ପିଲା ପାଖକୁ ତାର ଭୂତାଣୁ, ଜୀବାଣୁ ଓ ଭୂତାଣୁ। ତେଣୁ ସେ ପିଲାଟାକୁ ବି ସେ ରୋଗ ସବୁ ଆକ୍ରାନ୍ତ କରିବ। ତେଣୁ ବାୟୁ ମାଧ୍ୟମରେ କେତେ ରୋଗ ଆକ୍ରାନ୍ତ କରିଥାଏ ସୁସ୍ଥ ଲୋକକୁ। ତାପରେ ଆସିଲା ମାଧ୍ୟମ ଖାଦ୍ୟ ମାଧ୍ୟମରେ। ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରେ। ତାହେଲେ ଯଦି ଆମେ ଦୂଷିତ ଖାଦ୍ୟ ଖାଇବା, ବାସି ହେଇଯାଇଥିବ, ପଚାସଢ଼ା ଖାଦ୍ୟ, ତା ଦ୍ୱାରା ବି ଆମେ ରୋଗାକ୍ରାନ୍ତ ହେବା। ସୁସ୍ଥ ଲୋକ ଜଣକୁ ଏଇସବୁ ଖାଦ୍ୟ ଖାଇଲେ ତାକୁ ରୋଗ ସୁନିଶ୍ଚିତ ହେବ। କେଉଁ କେଉଁ ରୋଗ ହେବ? ହଇଜା ହେବ, ଝାଡ଼ାବାନ୍ତି ହେବ, ହେଲା। ତାପରେ ମାଧ୍ୟମ ହେଲା ଜଳ ମାଧ୍ୟମରେ। ଦେଖ ପିଲାମାନେ, କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ଇତ୍ୟାଦି ରୋଗର ଜୀବାଣୁ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏହିସବୁ ରୋଗ ହୋଇଥାଏ। ଯଦି ଆମେ ନଈ, ପୋଖରୀ, ନାଳ ଏସବୁ ଖୋଲା ପାଣି ଯେଉଁଠି ଲୋକମାନେ ସବୁ ଚଳପ୍ରଚଳ ହେଉଛନ୍ତି, ତାଙ୍କ ସେଇ ସବୁ ପାଣିକୁ ଯଦି ଆମେ ବ୍ୟବହାର କରୁଛେ ଖାଇବାରେ, ପିଇବାରେ, ବାସନ ଧୋଇବାରେ, ତାହେଲେ ଆମକୁ ସେଥିରେ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି, ହେଲା। ତାପରେ ମାଧ୍ୟମ ହେଲା କୀଟପତଙ୍ଗ। ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗ ମଶା ଦ୍ୱାରା ବ୍ୟାପିଥାଏ। ତ ମାନେ ପିଲା ଜାଣିଛ, ମଶା କାମୁଡ଼ିଲେ ଆମକୁ ରୋଗ ହୁଏ। ମଶା ରୋଗୀ ଦେହରୁ ରକ୍ତ ଶୋଷି ସୁସ୍ଥ ଲୋକକୁ କାମୁଡ଼ିଲେ ସୁସ୍ଥ ଲୋକର ଶରୀରକୁ ରୋଗ ଜୀବାଣୁ ପ୍ରବେଶ କରେ। ଫଳରେ ବ୍ୟକ୍ତି ଜଣକ ରୋଗରେ ପୀଡ଼ିତ ହୋଇଥାନ୍ତି। ମାଛି ରୋଗର ଝାଡ଼ା ବାନ୍ତିରେ ବସି ଆମର ଖାଦ୍ୟ ପଦାର୍ଥରେ ବସିଥାଏ। ସେହି ଖାଦ୍ୟକୁ ଆମେ ଖାଇଲେ ଝାଡ଼ା ବାନ୍ତି, ହଇଜା ଭଳି ରୋଗ ହେବାର ସମ୍ଭାବନା ଥାଏ। ତାହେଲେ ଆମେ କ'ଣ ଜାଣିଲେ? ମାଛି ଆଉ ମଶା ଏମାନେ ରୋଗାକ୍ରାନ୍ତ କରିବାର ମାଧ୍ୟମ ହେଲା। ଡାକ୍ତର ରୋଗୀର ରକ୍ତ ଓ ଝାଡ଼ା ପରୀକ୍ଷା କରିବାକୁ କହିଥାନ୍ତି କାହିଁକି? କାହିଁକି ନା ସେ ପରୀକ୍ଷା କଲେ ସେଇଥିରୁ ଡାକ୍ତର ଜାଣିପାରିବେ ତାକୁ କେଉଁ ରୋଗ କେଉଁ ମାଧ୍ୟମ ଦ୍ୱାରା ସେ ରୋଗାକ୍ରାନ୍ତ ହେଇଛି, କେଉଁ କୀଟ ମାନେ ମାଛି ଦ୍ୱାରା ହେଇଛି ନା ମଶା ଦ୍ୱାରା ହେଇଛି, ଆଉ କେଉଁ ରୋଗ ତାକୁ ହେଇଛି, ସେ ରକ୍ତ ପରୀକ୍ଷା, ଝାଡ଼ା ପରୀକ୍ଷାରେ ଡାକ୍ତରମାନେ ଜାଣିପାରନ୍ତି।
ତାପରେ ଆମେ ଆସିବା ଶରୀରରେ ହୋଇଥିବା କଟା ଦାଗ ବା କ୍ଷତ ମାଧ୍ୟମରେ ଆମକୁ ସଂକ୍ରାମକ ରୋଗ ବ୍ୟାପିଥାଏ। ଆମ ଚର୍ମରେ ଯଦି କ୍ଷତ ନଥାଏ, ତେବେ ଚର୍ମ ମଧ୍ୟ ଦେଇ ଜୀବାଣୁ ସହଜରେ ପ୍ରବେଶ କରିପାରନ୍ତି ନାହିଁ। ଯଦି କ୍ଷତ ଥାଏ, ତେବେ ଖୁବ୍ ଶୀଘ୍ର ଅତି ସହଜରେ ଜୀବାଣୁ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରିଥାଏ। ଧନୁଷ୍ଟଙ୍କାର ରୋଗର ଜୀବାଣୁ ସୁସ୍ଥ ଲୋକର ଶରୀରରେ ଏହିପରି ପ୍ରବେଶ କରିଥାଏ। ଆମ ଦେହରେ ଯଦି କୌଣସି ଜାଗାରେ ଖଣ୍ଡିଆ ହେଉଛି, କ୍ଷତ ହେଉଛି ଆଉ ସେ ଶୁଖୁନାହିଁ, ସେଥିପାଇଁ ଆମକୁ ବହୁତ ବିପଦ ଅଛି। ତେଣୁ ଆମେ ତାକୁ ଜଲ୍ଦି ଚେଷ୍ଟା କରିବା ସେ ଖଣ୍ଡିଆ ଜାଗାକୁ, କ୍ଷତ ଜାଗାକୁ ଜଲ୍ଦି ଔଷଧ ଖାଇ ଶୁଖେଇବା ପାଇଁ। ଆଉ ତାକୁ କେମିତି କୀଟପତଙ୍ଗ ନ ବସିବ, ମଶା ମାଛି ନ ବସିବେ, ଧୂଳି ନ ପଡ଼ିବ, ସେଥିପାଇଁ ଯତ୍ନବାନ ହେବା। ଏହି ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS, anti tetanus serum ନେବା ଆବଶ୍ୟକ। ସେଥିପାଇଁ ତୁମେମାନେ ଜାଣିଛ ପିଲାମାନେ, ଆମର ଯେହେତୁ ଖଣ୍ଡିଆ ହୁଏ ଯେତେବେଳେ ଗୋଡ଼ ବା ହାତ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଇଞ୍ଜେକ୍ସନ୍ ନେବାକୁ ଆମକୁ ଟିଟାନାସ୍ ବୋଲି ସେ ଇଞ୍ଜେକ୍ସନ୍ ଆମେ ବୋଲି ସମସ୍ତେ କହିଥାଉ। ସେଇ ଇଞ୍ଜେକ୍ସନ୍ ନେବା ପାଇଁ ପରାମର୍ଶ ଡାକ୍ତର ଦେଇଥାନ୍ତି। କାହିଁକି ନା ସେ କ୍ଷତ ମାଧ୍ୟମରେ ଆମ ଦେହକୁ କୌଣସି ରୋଗ ବ୍ୟାପି ପାରିବ ନାହିଁ। ସେଇ ଇଞ୍ଜେକ୍ସନ୍ ନେଲେ ବ୍ୟାପିଲେ ବି ସେ ରୋଗର ସେଇ ଇଞ୍ଜେକ୍ସନ୍ ହିଁ ତା'ର ପ୍ରତିଷେଧକ ଭାବେ କାମ କରିବ। ତାପରେ 7 ନମ୍ବର, ସମ୍ପୂର୍ଣ୍ଣ ବିଶୋଧିତ ହୋଇନଥିବା ଛୁଞ୍ଚି ଏବଂ ସଂକ୍ରମିତ ସିରିଞ୍ଜ ମାଧ୍ୟମରେ। ଏଇଟା ସପ୍ତମ ମାଧ୍ୟମ। ସଂକ୍ରାମକ ରୋଗ କେମିତି ବ୍ୟାପେ ନା ଅଧିକାଂଶ ରୋଗ ସୁଚାରୁ ରୂପେ ବିଶୋଧିତ ହୋଇନଥିବା ଛୁଞ୍ଚି ବା ସିରିଞ୍ଜ ମାଧ୍ୟମରେ ସଂକ୍ରାମକ ରୋଗ ବ୍ୟାପିଥାଏ। ସଂକ୍ରମିତ ହୋଇଥିବା ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଅନେକ ସମୟରେ ସୁସ୍ଥ ଲୋକଟି ରୋଗଗ୍ରସ୍ତ ହୁଏ। ଯଦି ଗୋଟେ ରୋଗୀକୁ ସେ ଇଞ୍ଜେକ୍ସନ୍ ଦିଆଯାଇଛି ଆଉ ସେଇଟା ସେଇ ଇଞ୍ଜେକ୍ସନ୍ ଛୁଞ୍ଚିରେ ଗୋଟେ ସୁସ୍ଥ ଲୋକକୁ ଇଞ୍ଜେକ୍ସନ୍ ଦିଆଗଲା, ତେଣୁ ତା ଦେହରୁ ଆ ଦେହକୁ ରୋଗ ବ୍ୟାପିବାର ସମ୍ଭାବନା ରହିଥାଏ। ଏଡ୍ସ ପରି ରୋଗ ଏହିପରି ବ୍ୟାପିଥାଏ। ସେଥିପାଇଁ ଏବେ ଆମର ଛୁଞ୍ଚିକୁ ବାରମ୍ବାର ବ୍ୟବହାର କରାଯାଉନି, ତାକୁ ନଷ୍ଟ କରିଦିଆଯାଉଛି ଏବଂ ପ୍ରତ୍ୟେକ ବ୍ୟକ୍ତି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଛୁଞ୍ଚି ଆମର ବ୍ୟବହାର କରାଯାଉଛି। ତେଣୁ ପିଲାମାନେ, ଏସବୁ ଥିଲା ସଂକ୍ରାମକ ରୋଗ ବ୍ୟାପିବାର ମାଧ୍ୟମ, ଏଇ 7ଟି ଯାକ ପଏଣ୍ଟ। ତୁମେମାନେ ଭଲ ଭାବରେ ଭିଡ଼ିଓଟିକୁ ଶୁଣ, ଶୁଣିଲେ ଭଲ ଭାବରେ ବୁଝିପାରିବ ଆଉ ମନେ ରଖିପାରିବ। ଧନ୍ୟବାଦ।